ପ୍ରଥମେ ଆମେ ନିଜ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିନେବା। ପ୍ଲେ ଷ୍ଟୋର୍ ଓପନ୍ ହେଲା ପରେ ସେଟା ଲେଖିବା ମାଇକ୍ରୋସଫ୍ଟ ଅଫିସ୍ ଲେନ୍ସ ଟାଇପ୍ କରିନେବା। ମାଇକ୍ରୋସଫ୍ଟ ଫାଷ୍ଟ ଅପସନ୍ଟାକୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଇନଷ୍ଟଲ୍ ବଟନ୍କୁ କ୍ଲିକ୍ କରିନେବେ। କିଛି ସମୟ ଭିତରେ ଇନଷ୍ଟଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଇନଷ୍ଟଲିଂ ଆରମ୍ଭ ହୋଇଯାଇଛି। ଇନଷ୍ଟଲ୍ କମ୍ପ୍ଲିଟ୍ ହେବା ପରେ ଓପନ୍ ବଟନ୍ ପଳାଇ ଆସିବ। ସେ ମଧ୍ୟରେ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆମର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଆମେ ଓପନ୍ ବଟନ୍ କ୍ଲିକ୍ କରିନେବା। ଓପନ୍ ବଟନ୍ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଏଠି ଆପଣ ପ୍ରଥମେ ଫଟୋ ମିଡ଼ିଆକୁ ଏଲାଉ କରିଦେବେ। ନେକ୍ସଟ ଆପଣ କ୍ୟାମେରାକୁ ଏଲାଉ କରିଦେବେ। ତାପରେ ଷ୍ଟାର୍ଟ ସ୍କାନିଂ ବଟନ୍କୁ କ୍ଲିକ୍ କରିବେ। ତାପରେ ନେକ୍ସଟ ବଟନ୍ କ୍ଲିକ୍ କରିବେ। ଅପସନାଲ୍ ଡାଟା କ୍ଲିକ୍ କରିପାରନ୍ତି, ନ କରିପାରନ୍ତି। କଣ୍ଟିନ୍ୟୁ। ଆପଣ ସାମ୍ନାରେ ଆପଣଙ୍କର ସ୍କାନର ଓପନ୍ ହୋଇଯିବ। ମୋ ପାଖରେ କିଛି ଫଟୋ ଅଛି, ଯେଉଁଟାକି ଆପଣଙ୍କୁ ଥମ୍ବନେଲ୍ରେ ଯେଉଁ ଫଟୋ ଦେଖେଇଥିଲି ସେ ଫଟୋ ଅଛି। ସେ ଫଟୋ, ଏଇ ଫଟୋ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସାମ୍ନାରେ ସେ ଫଟୋ କେମିତି ଥିଲା, ଏ ଫଟୋ କେମିତି ହେଇଗଲା। ତାପରେ next button click, done button click କଲା ପରେ ଆପଣ ବହୁତ ସାରା ଅପସନ୍ ଆସିବ। ଗ୍ୟାଲେରୀରେ ସେଭ୍ କରିପାରିବେ, ଫଟୋ ହିସାବରେ PDFରେ ସେଭ୍ କରିପାରିବେ। ତାପରେ ଆପଣ ନାଁ ଚେଞ୍ଜ କରି ମୁଁ ଗୋଟେ ନାଁ ଲେଖିଦେଉଛି XYZ। ତାପରେ ସେଭ୍ ଅପସନ୍କୁ କ୍ଲିକ୍ କରିବେ। ଆପଣ ମାଇ ଫାଇଲ୍ରେ ସେଇଟା ସେଭ୍ ହେଇଯିବ। ତାପରେ ଏଇଟା ଦେଖନ୍ତୁ, ଇମେଜ୍ ଫାଇଲ୍ ହେଲା, ଏଇଟା PDF file. ଆପଣ ଏଠି ଥ୍ରୀ ଡଟ୍ କ୍ଲିକ୍ କରିକି ସେୟାର କରିପାରିବେ। ସେୟାର ବି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ଜିମେଲ୍ରେ ସେୟାର କରିପାରିବେ, ଗୁଗଲ୍ ଡ୍ରାଇଭ୍ ରଖିପାରିବେ। ତ ପଛକୁ ଟିକେ ଯିବା, ଆଉ ବହୁତ ସାରା ଅପସନ୍ ଆପଣଙ୍କୁ ଦେଖେଇବି। ସେ ଇମେଜ୍ ପୁଣି ମୁଁ ଆପଣଙ୍କୁ କ୍ଲିକ୍ କରିବି, ଅନ୍ୟ ସାରା ଅପସନ୍ ଦେଖେଇ ଦେଉଛି। ଆପଣ ଏଠି ଫିଲ୍ଟର ମଧ୍ୟ କରିପାରିବେ, ଲାଇଟେନ୍ କରିପାରିବେ। ଫିଲ୍ଟର ବହୁତ ସାରା ଅପସନ୍ ଅଛି, ଆପଣ ଏଟାକୁ ୟୁଜ୍ କରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ସେଇ ହିସାବରେ ଆପଣ ୟୁଜ୍ କରିବେ। ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି। ଆମେ ଲାଇଟେନ୍ ଡକୁମେଣ୍ଟ ଲାଇଟେନ୍ ରଖିବା। ବର୍ତ୍ତମାନ ଆଉ ଅପସନ୍ ଆପଣଙ୍କୁ ଦେଖାଉଛି, କ୍ରପ୍ ମ୍ୟାନୁଆଲି ଆପଣ କ୍ରପ୍ କରିପାରିବେ ଇମେଜକୁ। କିନ୍ତୁ ଫଟୋଟି କେମିତି ଉଠା ହେଇଥିଲା ଆଉ ତାପରେ କେମିତି ଦେଖାଯାଉଛି। ତାପରେ ଆପଣ ଟେକ୍ସଟ କରିପାରିବେ, ରୋଟେଟ୍ କରିପାରିବେ, ଯେଉଁ ଆଙ୍ଗେଲରେ ରଖିବାକୁ ଚାହୁଁଛନ୍ତି ସେ ଆଙ୍ଗେଲରେ ରଖିପାରିବେ। ତ ଟେକ୍ସଟ, ଏକ୍ସଟ୍ରା ଟେକ୍ସଟ କିଛି ଲେଖିବାକୁ ଚାହିଁଲେ ଏଠି ଲେଖିପାରିବେ, ତାକୁ ଯେକୌଣସି ଜାଗାରେ ପ୍ଲେସ୍ କରିପାରିବେ। ତାପରେ ନେକ୍ସଟ ଯିବା, କିଛି ହାଇଲାଇଟ୍ କରିବାକୁ ଚାହୁଁଥିଲେ ଆପଣ ହାଇଲାଇଟ୍ କରିପାରିବେ। ହାଇଲାଇଟ୍ର ବିଭିନ୍ନ କଲର୍ ଅପସନ୍ ମଧ୍ୟ ରହୁଛି, ଦେଖନ୍ତୁ। ଆଉ ସବୁଠୁ ଭଲ କଥା ହେଉଛି, ଏଥିରେ କୌଣସି ୱାଟର ମାର୍କ ଆସିବ ନାହିଁ। ଆପଣ କ୍ୟାମ୍ ସ୍କାନର୍ ୟୁଜ୍ କରିଥିଲେ ସେଥିରେ ସବୁ ତଳେ scan back cam scanner option ଆସୁଥିଲା। ଆପଣ ଡାଇରେକ୍ଟ କ୍ୟାମେରାରେ ମଧ୍ୟ ଫଟୋ ଉଠେଇକି ସେଭ୍ କରିପାରିବେ ଆଉ କ୍ରପ୍ କରିପାରିବେ। ଆଉ ଗୋଟେ ଆଧାର କାର୍ଡ଼ ଆପଣଙ୍କୁ କେମିତି କ୍ୱାଲିଟିରେ ଉଠା ହେଇଥିଲା ଦେଖନ୍ତୁ। ସାଇଡ଼୍ରେ ବେଡ଼ସିଟ୍ କଭର୍ ସବୁ ପଳେଇ ଆସିଥିଲା। ଆମେ ତାକୁ ଭଲ ଭାବେ ସ୍କାନ୍ କରିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେମିତି ଫଟୋ ଥିଲା ଆଉ କେମିତି ଆସିଲା। ବହୁତ ସାରା ଅପସନ୍ ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ଆପଣ ଧୀରେ ଧୀରେ ସେଇଟା ୟୁଜ୍ କରିବେ, ତାପରେ ଆପଣ ଜାଣିପାରିବେ କେତେ ଭଲ ଏ ସଫ୍ଟୱେର୍ଟା।
କ୍ୱାଲିଟିରେ କିଛି ଖରାପ ବି ଆସିବନି। କ୍ୱାଲିଟି ଆପଣଙ୍କୁ ଜୁମ୍ କରିକି ମୁଁ କ୍ୱାଲିଟି ଦେଖାଉଛି, ଦେଖନ୍ତୁ। କ୍ୱାଲିଟି କିଛି ବି ଟିକେ ବି ଫାଟି ନାହିଁ। ଯାହା ପାଖକୁ ପଠାଇବେ ସେ ବହୁତ ଖୁସି ହେଇଯିବ ନିଶ୍ଚୟ। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ।